ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳ ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ କେତେଟା ହେଇଛି ଜାଣିଛନ୍ତି? ବର୍ତ୍ତମାନ ସମୟ ହେଇଛି ସକାଳ 6ଟା କି 6ଟା 15 ହେବ, 6:30 ଭିତରେ ହେବ। ଆଉ ଆପଣମାନେ ଭାବୁଥିବେ ଏତେ ସକାଳୁ ମୋର ମାନେ ଗାଧୁଆ ପାଧୁଆ କାମ ସବୁ ସରିଯାଇଛି। ସବୁ କାମ ଦାମ ସରେଇକି ମୁଁ ଆସିଛି କ'ଣ ନା ଚା ବନେଇବା ପାଇଁକି। ତାପରେ ଆପଣମାନେ ଭାବୁଥିବେ ଆଜି କ'ଣ ହେଇଛି, ଏତେ ଶୀଘ୍ର କ'ଣ ପାଇଁ କାମ ଦାମ ସରେଇଛି। ତ ଆଗକୁ ତ ମୁଁ ନିଶ୍ଚୟ ଆପଣଙ୍କୁ କହିମି। ତା ପୂର୍ବରୁ କ'ଣ ନା ମୁଁ ଗାଧୁଆ ପାଧୁଆ କାମ ସରେଇକି ମୋର ଯେତିକି ବାସି କାମ, ଘରଦ୍ୱାର କାମ ସବୁ ସରେଇ ଦେଇଛି। ସବୁ ସରେଇ ଦେଇକି ଛୁଆ ତ ସ୍କୁଲ ଟ୍ୟୁସନ୍ ପଳେଇ ଯାଇଛନ୍ତି। ଗେଲନ ତ ଟ୍ୟୁସନ୍ ଯାଇଛି, ମିକିଲି ବି ଯାଇଛି। ସରେଇ ଦେଇକି ମୁଁ ଆସିକି ନା ମୋ କାମରେ ଲାଗିଯାଇଛି। କାମ ମାନେ ଚା ବନେଇମି, ଚା ବନେଇକି ଟିକେ ପିଇମି। ଆଉ କ'ଣ ନା ଭାଇଙ୍କ ପାଇଁକି ଯେଉଁ ଡ୍ରିଙ୍କ ଯେଉଁ ବନାଏ, ଯେଉଁ ଏନର୍ଜି ଡ୍ରିଙ୍କ ଯେଉଁ ବନାଏ, ସେଟା ବି ବନେଇମି। ସେପଟେ ଚା ବସେଇ ଦେଇଛି। ଚା ବସେଇ ଦେଇକି ଏପଟରେ ଏସବୁ କାମ କରୁଛି। ମାନେ ପୁରା ଫଟାଫଟ କାମ ସରଉଛି। ଯେରକମ 8ଟା ସୁଦ୍ଧା ମୋର ସବୁ କାମ ସରିବ, ସେଇ ରକମ ଟାର୍ଗେଟ୍ ରଖିକି ମୁଁ କାମ କରୁଛି। ଆଉ ଯେତେ କାମ କଲେ ବି ତଥାପି ବି ସମସ୍ତଙ୍କ କାମ ତ ଠିକ୍ ଟାଇମ୍ରେ ହେଲା, କିନ୍ତୁ ମୋ କାମ ବେଳକୁ ଲେଟ୍ ହେଇଗଲା। ତ ଯାହା ହଉ, ଲେଟ୍ରେ ହଉ ପଛେ, ମାନେ କାମ ମୋର ଯାହା ହଉ ସରିଗଲା। ତାପରେ ମୁଁ ଏଠି ଚା ବନେଇଦେନି। ଚା ବସେଇ ଦେଇକି ଏଠି କାମ କରୁଛି। ତ ଆପଣ ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ମୁଁ ସବୁବେଳେ କୁହେ ମୋ ଭିଡ଼ିଓ ଇଣ୍ଟରେଷ୍ଟିଂ ହେବ ବୋଲିକି। ଆଜି କିନ୍ତୁ ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣ ବିଲକୁଲ ବି ବୋର୍ ହେବେ ନାହିଁ, ଆପଣଙ୍କୁ ବହୁତ ଭଲ ଲାଗିବ, ଖୁସି ବି ଦେବ। ତ ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ କ'ଣ ନା ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କ'ଣ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିମି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ତ ଆପଣଙ୍କ ସାଙ୍ଗରେ କଥା ହଁ, ମୋର ସେପଟେ ଫଳ କଟା ବି ଚାଲିଛି। ଯେଉଁ ଏନର୍ଜି ଡ୍ରିଙ୍କ ଯେଉଁ ବନାଏ, ସେଥିରେ କ'ଣ ନା ଯେତେବେଳେ ଯେ ଫଳ ଥାଏ, ସେଇ ଫଳ ଦେଇକି ମୁଁ କ'ଣ ସେଟା ବନେଇ ଦିଏ। ଖାଇବା ପାଇଁକି ବହୁତ ଭଲ ଲାଗେ। ଭାଇ ସବୁଦିନ ସକାଳେ ଏଇଟା ହିଁ ପିଅନ୍ତି। ମୁଁ ସେଠି ଚା ବି ଦେଖୁଥିନି, ଏଠି କ'ଣ ନା ଏ କାମ ବି ସବୁ, ମାନେ କହନ୍ତି ନା ଗୋଟେ ଗୁଳିର ଦୁଇଟା ଶିକାର, ସେଇ ରକମ କାମ ମୋର ଚାଲିଥିଲା। ପ୍ରାୟତଃ ସବୁଦିନ ଏମିତି କରେ। ଆଜି କିନ୍ତୁ ବହୁତ ଟିକେ ତରବର ହେଇଥିନି, ତ ମୁଁ ଆଉ ଆପଣଙ୍କ ପାଖରେ ସସ୍ପେନ୍ସ ରଖିପାରୁନି। ତ କଥାଟି ହେଲା, ମୁଁ ଯେ ଶାଢ଼ୀ ଆଣିଥିନି ଆପଣଙ୍କୁ ଦେଖାଉଥିନି, ତ କହିଥିନି ଶାଢ଼ୀଟା କ'ଣ ପାଇଁ ଆଣିଛି ବୋଲିକି। ହଁ, ସେଇଥିପାଇଁକି ଆଣିଥିନି ଯେ କହୁଥିନି ମୋ ନଣନ୍ଦ ଘର, ବଡ଼ ନଣନ୍ଦ ଘର ଘର ପ୍ରତିଷ୍ଠା, ସେଇଠିକି ଯିବା ପାଇଁକି। ଆଜି ହେଉଛି ତାଙ୍କର ଘର ପ୍ରତିଷ୍ଠା, ସେଇଥିପାଇଁକି ଯିବା ପାଇଁକି ମୁଁ ପୁରା ରେଡ଼ି। କାହିଁକିନା ମୋତେ 8ଟା ସୁଦ୍ଧା କାମ ସରେନା, 8:30 ବେଳକୁ ଆମର ଏଇଠି ଗାଁ ଭିତରକୁ ବସ୍ ଆସୁଛି, ଯେଉଁ ଲକ୍ଷ୍ମୀ ବସ୍ ଯିଏ କହୁଛନ୍ତି, ସେଇ ବସ୍ଟା ଆମ ଏଇ ଘର ପାଖକୁ, ମାନେ ଘରୁ 10-15 ହାତ ଦୂରରେ ଆମର ଯେଉଁ ଛକ, ସେଇ ଛକକୁ ହିଁ ଆସୁଛି ଗାଁ ଭିତରକୁ। ସେଇ ବସ୍ରେ ହିଁ ଆମେ ଯିବା, ଯାଇକି ପହଞ୍ଚିଯିବା, ମାର୍କେଟରେ ପହଞ୍ଚିବା, ମାର୍କେଟରୁ ତାଙ୍କ ଘରକୁ ଅଟୋରେ ପଳେଇଯିବା। ଏଇଆ ଭାବିକି ନ ନେଲେ ନା ଆମକୁ ପୁଣି ଚାଲିବାକୁ ହେବ 2 କିଲୋମିଟର କି 2.5 କିଲୋମିଟର ଆମକୁ ଚାଲିକି ଗଲେ ତାପରେ ଯାଇକି ଆମକୁ ବସ୍ ଧରତେ ହେବ। ଆମକୁ କହୁଛି ମାନେ ଗେଲନ ତ ଯିବ ନାହିଁ, ସେ ଟ୍ୟୁସନ୍ ଯାଇଛି, ସେ ଆସିଲା ବେଳକୁ ଲେଟ୍ ହେଇଯିବ। ବାବା ଅଛନ୍ତି, ବାବା ଭାଇ ଅଛନ୍ତି, ସେମାନେ ତାକୁ ନେଇକି ଯିବେ। ବର୍ତ୍ତମାନ କ'ଣ ନା ଆମେ ସମସ୍ତେ ଯେ ମୋ ଭାଣିଜୀ ବି ଆସିଛି, ମିକିଲି ବି ଟ୍ୟୁସନ୍ରୁ ଆସିକି ପହଞ୍ଚିଯିବ, ଫୋନ୍ କରାହେଇଛି, ସେ ବି ଟ୍ୟୁସନ୍ରୁ ଆସିକି ଶୀଘ୍ର ପହଞ୍ଚିଯିବ। ଆଉ କ'ଣ ନା ମୋ ଯା 2 ଜଣ ଆଉ ମୋ ଭାଣିଜୀ ସମସ୍ତେ, ମୋ ଭାଣିଜୀ ବର୍ଷା ସିଏ ବି ଆସିଛି। ସମସ୍ତେ ଆମେ ସାଙ୍ଗ ହେଇକି ଏଇଠୁ ହିଁ ବସ୍ରେ ଯିବା। ସେଇଥିପାଇଁକି କାମ ମୁଁ ଶୀଘ୍ର ସରଉଛି। ଯେରକମ ସକାଳ କାମ ଯେତିକି ମୋର ଥିଲା ସବୁ, ଛୁଆଙ୍କୁ ତ ସକାଳେ ଖାଇବାକୁ ଦେଇକି ତାଙ୍କୁ ଟ୍ୟୁସନ୍ ବି ପଠାଇ ଦେଇଛି। ତାପରେ ଗାଧୁଆ ପାଧୁଆ କାମ, ତା ଭାଇ ଚା ପିଇମି, ଚା ପିଇକି ସକାଳେ ଯେତିକି କାମ, ତାପରେ ଭାଇଙ୍କ ପାଇଁକି ରୁଟି ତରକାରୀ ସବୁ ବନେଇମି। 8ଟା ସୁଦ୍ଧା ବନେଇକି ଯେରକମ ମୁଁ ବାହାରିମି। ଭାବିପାରୁଥିବେ ମୋତେ କେତେ ତରବର ହେଇକି ସବୁ କାମ ବନେଇତେ, ମାନେ କାମ ସରେଇତେ ପଡ଼ିବ, ଏଇଠୁ ହିଁ ଆପଣ ଜାଣିପାରୁଥିବେ ଏତେ ସାରା କାମ। ତାପରେ ଗାଧୁଆ ପାଧୁଆ କରିଥିନି, ଲୁଗାପଟା ଏସବୁ ସବୁ କାମ ସରେଇମି। ଦ୍ୱିପହରେ ତ ଆମେ ସେଠିକି ପଳେଇଯିବା, ରୋଷେଇ ହେବନି। କିନ୍ତୁ ସକାଳ ରୋଷେଇଟା ଆମେ ତ ପଳେଇଯିବା, ଭାଇ ଆଉ ବାବା ଯେ ରହିବେ ସେମାନେ ବି ଖିଆପିଆ କରିବେ। ସେଇଥିପାଇଁକି କାଲିକା ରୁଟି ଥିଲା, ମୁଁ କନା ଚା ଛାଙ୍କିଦେନି। ଚା ଛାଙ୍କି ଦେଇକି ମୋ ଭାଣିଜୀ ଆଉ ବାବାଙ୍କୁ 2 ଜଣଙ୍କୁ ଦେଇଦେନି ରୁଟି ଚା, ସେମାନେ ଟିକେ ଟିକେ ଖାଇଦେବେ। ଆଉ ମୁଁ କନା ସେଇ ଚାରେ ବିସ୍କୁଟ୍ 2 ଖଣ୍ଡ ବୁଡ଼େଇକି ଖାଇଦେନି। ବାସ୍, ଆମର ସକାଳ ଖାଇବା ହେଇଗଲା। ଆଉ କନା କିଛି ବନେଇକି ଖାଇବା ପାଇଁକି ମୋ ପାଖରେ ସମୟ ଥିଲାନି। ଏଇ ଚା ଛାଙ୍କିଦେନି। ତାପରେ ଦେଖିପାରୁଥିବେ ଭାଣିଜୀ ବି ରେଡ଼ି ହେଇସାରିଲାଣି ସେତେବେଳକୁ। ଆଉ ବର୍ତ୍ତମାନ ସମୟ ସେଇ 7ଟା 15 ପାଖାପାଖି ହେବ, ସିଏ ବି ରେଡ଼ି ହେଇସାରିଲାଣି। ଆଉ ବାବା ବି ଆସିଲେଣି ଚା ପିଇବା ପାଇଁକି। ଯେତେବେଳେ ଆମେ ଚା ପିଉ ସେଇ ସମୟ ବର୍ତ୍ତମାନ ସେତେବେଳକୁ ସମସ୍ତେ ରେଡ଼ି ହେଇସାରିଲେଣି। ମିକିଲି ଆସିଥିଲାନି, ମୁଁ ଯେତେବେଳେ ରୁଟି ବନଉଥିଲି ସେତେବେଳେ ମିକିଲି ଆସିଥିଲା।
ତ ସେ ଦୁଇ ଜଣ କ'ଣ ନା ଚା ରୁଟି ଖାଇଲେ, ମୁଁ ଚାର ବିସ୍କୁଟ ବୁଡ଼େଇକି ଖାଇ ଦେଇଥିଲି। ବାସ୍, ଆମର ସକାଳେ ଖାଇବା ହେଇଗଲା। ଖିଆପିଆ ସରିଲା ପରେ ତାପରେ କ'ଣ ନା ମୁଁ ପରିବା କାଟିଥିନି, ପରିବା କାଟିକି ତରକାରୀ ରାନ୍ଧିଥିନି, ତାପରେ ରୁଟି କରିଥିନି। ତାକୁ ଏତିକି ସବୁ ରଖିଦେଇ, ମାନେ ବନେଇ ସାରିଲା ପରେ ବାସନକୁସନ ଯାହା ଥିଲା ତାକୁ ସବୁ ଧୁଆ ଧୁଇ କରିକି ରଖିଦେଇକି ତାପରେ ଯେଉଁ କ'ଣ ନା ମୁଁ ବାହାରିଥିନି। ବାହାରିମି କ'ଣ, ଖାଲି ଓଲାମଲାକି ମୁଁ ବାହାରିଥିନି। ମୋତେ ବି ସମୟ ହେଇଥିଲାନି ବାହାରିବା ପାଇଁ, କାହିଁକିନା 8:30 ବେଳେ ବସ୍ ଆସିକି ଏଠି ପହଞ୍ଚିବ, ପହଞ୍ଚିକି ଗାଁ ଭିତରକୁ ଯିବ, ଗାଁ ଭିତରୁ ଯେତେବେଳେ ରିଟର୍ଣ୍ଣ କରିବ 8:45ରେ ହିଁ ରିଟର୍ଣ୍ଣ କରିବ। ଆମକୁ 8:30 ସୁଦ୍ଧା ଯାଇକି ଆମ ଗାଁ ଛକରେ ଯାଇକି ପହଞ୍ଚିତେ ହେବ। ସେଇଥିପାଇଁକି ମୋତେ ଆଉ ବାହାରିବା ପାଇଁକି, ରେଡ଼ି ହେବା ପାଇଁକି ସମୟ ମିଳିଲାନି। ଯାହା ଯେରକମ ପାଇଥିନି ପୁରା ମାନେ କେରଙ୍କ ଝଟାପଟ ପୁରା ଟିକେ ଟିକେ ଯାହା ହଉ ହେଇକି ମୁଁ ରେଡ଼ି ହେଇଯାଇଥିଲି ଯିବା ପାଇଁକି। ତ ଦେଖିପାରୁଥିବେ, ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୋର ଚା ପିଆ ବି ସରିଯାଇଥିଲା। ମୁଁ ଖାଲି ସେ ଠିଆ ହେଇଥିଲି, ବସିବା ପାଇଁକି ବି ମୋତେ ସମୟ ଥିଲାନି, ଏତେ ବ୍ୟସ୍ତର ଥିଲି ମୁଁ। ବାବା ବି ତରତର କରାଉଥିଲେ, ଶୀଘ୍ର କାମ ସରା, ଶୀଘ୍ର କାମ ସରା। କହିଲେ ନହେଲେ ରୁଟି ବି ବନାଅନି, ଆମେ କରିନା ମୁଢ଼ି ବି ଖାଇଦେବା। କିନ୍ତୁ ମୋତେ ଭଲ ଲାଗିଥିଲାନି। ମୁଁ କିନ୍ତୁ ସମସ୍ତଙ୍କ ପାଇଁକି ରୁଟି ବନେଇଥିଲି। ସେପଟେ କରିନା ପରିବା କାଟିକି ତରକାରୀ ବସେଇଦେନି। ତରକାରୀ ବସେଇ ଦେଇକି ବାସନକୁସନ ଯେ ଧୁଆ ଧୁଇ କରିକି ଆଣିଥିଲି ତାକୁ ସବୁ ଗୁଛେଇକି ରଖିମି ତା ଜାଗାର। କେତେ କାମ ଜାଣିପାରୁଥିବେ, ଜଣେ ସ୍ତ୍ରୀ ଲୋକ ଘରୁ ବାହାରିକି ଯିବ ମାନେ କେତେ ସାରା କାମ। ଆଉ ସବୁ କାମ ସରେଇକି ଯାଇଥିବ, ଆସିକି ପୁଣି ଯେଉଁଠୁ କାମ ଛାଡ଼ିକି ଯାଇଥିବ ସେଇଠୁ ହିଁ କାମ ଆରମ୍ଭ କରିବ। ମୋ ପାଇଁକି ତମେ ମୋ ପକ୍ଷରେ ତ ଏଇରକମ ହୁଏ। ଆଉ ଯଦି ଘରକୁ କେହି ଯଦି ଅନ୍ୟ ଜଣେ ଅଛନ୍ତି ତ ଅଲଗା କଥା ହେଇଥିବ, କିନ୍ତୁ ମୁଁ କ'ଣ ନା ଯେଇଠି ଯେରକମ କାମଟା ଛାଡ଼ିକି ଯାଇଥାଏ, ଆସିକି ପୁଣି ସେଇଠୁ ହିଁ ଆରମ୍ଭ କରେ। ଦେଖିପାରୁଥିବେ, ସେଠି ତରକାରୀ ପରିବା କାଟି ତରକାରୀ ବସେଇଦେନି, ବାସନକୁସନ ଧୁଆ ଧୁଇ ଯେଉଁ କରିକି ଆଣିଥିନି ତାକୁ ଯାହା ଜାଗାରେ ଗୁଛେଇକି ରଖିଦେମି। ତାରି ଭିତରେ ତରକାରୀ ହେବା ଭିତରେ ଅଟା ବି ଚକଟି ଦେମି, ଚକଟି ଦେଇକି ତରକାରୀ ବଘାରି ଦେଇକି ରୁଟି କରିମି। ବାସ୍, ଏମିତି ହିଁ କାମ ସରେଇଥିନି ମୁଁ। କାମ ସରେଇକି ତାପରେ ଦୌଡ଼ିକି ଯାଇକି ହାତ ଗୋଡ଼ ମୁହଁ ସବୁ ଧୋଇକି ଲୁଗାପଟା ପିନ୍ଧିକି ରେଡ଼ି ହେଇଥିନି। ଆଉ କ'ଣ ନା କାଲି ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେରକମ ଲିତା ଦିଦି, ବିଜୟଲକ୍ଷ୍ମୀ ଦିଦି, ଡଲି ଦିଦି, କାନନବାଳା ଦିଦି, ଦୀପାଞ୍ଜଳି ଦିଦି, ସୋନି ଦିଦି, ଜ୍ୟୋତି ଦିଦି, ପ୍ରମିତା ଦିଦି, ସମସ୍ତେ। ମୁଁ ଲେଟ୍ରେ ଭିଡ଼ିଓ ଛାଡ଼ିନେ ବି ମୁଁ ମାନେ ମୋର ଆପଣଙ୍କ ଉପରେ ଏତିକି ଭରସା ଅଛି ଯେ ମୋ ଭିଡ଼ିଓ ଲେଟ୍ରେ ଗଲେ ବି ଆପଣ ମୋ ଭିଡ଼ିଓକୁ ଦେଖିବେ ଆଉ ମୋତେ ଏତିକି ଭଲ ପାଇବା ଦେବେ। କାହିଁକିନା ଆପଣ ମୋ ଭିତରେ ସମ୍ପର୍କଟା ଏତେ ବଢ଼ିଯାଇଛି ଯେ ମୁଁ ଆପଣମାନଙ୍କୁ ଛାଡ଼ିକି ରହିପାରୁନି କି ଆପଣମାନେ ମୋତେ ଛାଡ଼ିକି ରହିପାରୁନାହାନ୍ତି। ଯେଉଁଦିନ ଆପଣଙ୍କର କମେଣ୍ଟ ନ ଆସୁଛି ନା, ସେଦିନ ମୋତେ ବି ବିଲକୁଲ ଭଲ ଲାଗୁନି। ଆପଣ ସେମିତି ମୋତେ କମେଣ୍ଟ କରିକି କହୁଛନ୍ତି ଯେ ଯେଉଁଦିନ ମୋ ଭିଡ଼ିଓ ନ ଯାଉଛି ଆପଣଙ୍କୁ ବି ଭଲ ଲାଗୁନି। ଏଇଟା ହିଁ ତ ସମ୍ପର୍କ, ଆଉ ଏଇ ସମ୍ପର୍କ ହିଁ ଆମକୁ ଯୋଡ଼ି ରଖିଛି, ୟୁଟ୍ୟୁବ୍ ମାଧ୍ୟମରେ ଯୋଡ଼ି ରଖିଛି। ତ ଦେଖିପାରୁଥିବେ, ବାସନକୁସନ ରଖିଦେଇକି ମୁଁ କ'ଣ ନା ଅଟାକୁ ବି ଚକଟି ଦେଇଥିଲି। ମୁଁ କହୁଥିଲି ଅଟାକୁ ବି ଚକଟି ଦେଇଥିଲି। ଗୋଟେ ସେକେଣ୍ଡ ବି ମୁଁ ରେଷ୍ଟ ନେଇଥିଲିନି, କାମରେ ନାଗିଥିଲି। ତ ବିଜୟଲକ୍ଷ୍ମୀ ଦିଦି କହିଛନ୍ତି କ'ଣ ନା ଦେହର କେୟାର ନିଅ। ମୋ ପାଇଁ କେତେ ଭଲ ପାଇବା ଦେଇଛନ୍ତି, ମୋ କଥା ଏତେ ଭାବୁଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ସେ କ'ଣ ନା ଗଲା ଭିଡ଼ିଓରେ କହିଥିଲେ ତାଙ୍କର ଜଣେ ଭଉଣୀ ଅଛନ୍ତି, ତାଙ୍କ ନାଁ ବି ନମି, ମୁଁ ବି ତାଙ୍କର ଆଉ ଗୋଟେ ଭଉଣୀ। ତ ଆପଣ କହିବେ କ'ଣ, ମୁଁ ତ ଆପଣଙ୍କୁ ମୋ ଭଉଣୀ ବୋଲିକି ହିଁ ଭାବିଛି। ଆଉ ବଡ଼ ଭଉଣୀ କି ସାନ ଭଉଣୀ ମୁଁ ତ କହିପାରିବିନି, କାହିଁକିନା ଆମେ ତ ସାମ୍ନାସାମ୍ନି ଦେଖା ହେଉନାହାନ୍ତି, କେବଳ କ'ଣ ନା ଏଇ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ହିଁ ଆପଣଙ୍କ ସାଙ୍ଗରେ ମୋର ଚିହ୍ନା ପରିଚୟ। ତ ଦିଦି, ମୁଁ ଆପଣ ମୋ ବଡ଼ ଭଉଣୀ, ମୁଁ ଯେତେ ଦୂର ମୁଁ ମୋତେ ଲାଗୁଛି ଆପଣ ମୋ ବଡ଼ ଭଉଣୀ ହେବେ, ସେଇ ହିସାବରେ ମୋ ସାନ ଭଉଣୀ ଆପଣ, ମୋ ସାନ ଭଉଣୀ। ସେଇଥିପାଇଁକି ମାନେ ଅଳି ଅଝଟ ରାଗ ଅଭିମାନ ସବୁକିଛି କରିବାର ଅଧିକାର ମୋର ଆପଣଙ୍କ ଉପରେ ଅଛି। ତ ମୁଁ ବି ସେଇ ରକମ ଭଉଣୀ ଭଳିଆ, ଆପଣଙ୍କ ଭଉଣୀ ଭଳିଆ ମୁଁ ବି ଆପଣଙ୍କର ସାନ ଭଉଣୀଟେ। ତ ସେଇରକମ କ'ଣ ନା ଲିତା ଦିଦି ଯେଉଁ ଦେହ ଖରାପ କଥା ଯେଉଁ କହିଥିଲି, ଦେହ ଖରାପ କଥା କ'ଣ, ସେଇଠି ଅପା ଘରୁ ଆସିଲା ପରେ କ'ଣ ନା ଗ୍ୟାସ୍ ହେଇଗଲା ଯେ ଏତେ ଜୋର ଗ୍ୟାସ୍ ହେଇଥିଲା ଯେ ମୁଣ୍ଡ ବିନ୍ଧା ହେଇକି ବାନ୍ତି ହେଉଥିଲା। ଆଉ ବାନ୍ତି ଏତେ ମାତ୍ରାରେ ବାନ୍ତି ହେଲା ଯେ କ'ଣ ନା ଛାତି ପେଟ ସବୁ ବଥା କରିଗଲା, ବଥା କରିବା। ବର୍ତ୍ତମାନ ଯେ ମୁଁ ଯେଉଁ ଭଏସ୍ ଦେଉଛି, ସେ ଭଏସ୍ ଦେବା ସମୟରେ ବି ଜୋର କଥା ହେଲା ବେଳକୁ କ'ଣ ନା ଛାତି ବି ମାନେ ବଥା କରିଛି, ଏତେ ବାନ୍ତି ହେଇଥିଲା ମୋତେ। ଆଉ ଏବେ କ'ଣ ନା ଭଲ, କିନ୍ତୁ ଗୋଟେ ଦିନ ଗଲା ପରେ ମେଡ଼ିସିନ ପତ୍ର ଖାଇଲା ପରେ ଭଲ, ମୁଁ ଭଲ ହେଇଗଲିଣି, ସୁସ୍ଥ ଅଛି। ତ ମୋ କଥା ଚିନ୍ତା କରୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ, ସବୁ କାମ ଦାମ ସରେଇକି, କାମ ଦାମ ମାନେ ସକାଳ ରୋଷେଇବାସ କାମ ସରେଇକି ହାତ ମୁହଁ ଧୋଇକି ମୁଁ ଆସିକି ଲୁଗା ପିନ୍ଧି ପକେଇଥିନି। ଲୁଗା ପିନ୍ଧିକି ମୁଣ୍ଡଟା କୁଣ୍ଡେଇ ଦେନି। ମୁଣ୍ଡ କୁଣ୍ଡେଇ ଦେଇକି ଆଉ କ'ଣ ସଜେଇମି, ସକାଳେ କିଛି ବି କରିଥିଲିନି, ଖାଲି ଟିକେ ଗାଧେଇ ପଡ଼ିକି ସିନ୍ଦୁର ପିନ୍ଧି ପଡ଼ିଥିନି, ପିନ୍ଧିକି ଠାକୁର ପୂଜା କରିଥିନି, ଆଉ କିଛି କରିଥିଲିନି। ମୁହଁରେ ଟିକେ ପାଉଡ଼ର ମାରିଦେନି, କ୍ରିମ୍ ବି ମାରେ କିନ୍ତୁ କ୍ରିମ୍ଟା ସରିଯାଇଛି, ମୋ ପାଖରେ କ୍ରିମ୍ ଥିଲାନି, ଖାଲି ଟିକେ ପାଉଡ଼ରଟେ ମାରି ହେଇଥିନି। ଆଉ କ'ଣ ନା ଗୋଟେ କାନ ଫୁଲ ନାଇଥିନି, ପାଉଁଜ ନାଇଥିନି, ବାସ୍ ସେତିକି। ଆଉ ବେକଟା କୁଣ୍ଡେଇ ହେଉଥିଲା ଯେ ବେକରୁ ହାର କାଢ଼ି ପକେଇଥିନି, ସେ ବେକଟା ଖାଲି ଖାଲି ଥିଲା, ହାରଟେ ପିନ୍ଧି ପାରୁନି, ବାସ୍ ଏତିକି ହିଁ ସଜ ହେଇଥିଲି। ଏତିକି ସଜ ହେବା ପାଇଁକି ବି ମୋତେ ସମୟ ଥିଲାନି। ବାବା ଏତେ ତରତର କରାଉଥିଲେ ଯେ ମୋତେ ନ କହିବା କଥା। ତା ପୂର୍ବରୁ କ'ଣ ନା ଭାଣିଜୀ ରେଡ଼ି ହେଇକି ସେ ବି ପଳେଇ ଯାଇଥିଲା, ଛକକୁ ପଳେଇଥିଲା। କହିଲା ଯେ ବସ୍ ଯେତେବେଳେ ଗାଁ ଭିତରକୁ ଯିବ ସେତେବେଳେ କ'ଣ ନା ମୁଁ ଫୋନ୍ କରିମି, ତୁମେ ବାହାରିକି ଯିବ, କାହିଁକିନା 15 ମିନିଟ୍ ବି ସମୟ ଲାଗେ। କିନ୍ତୁ ସେ ବି ଫୋନ୍ କଲାନି, ସେ ବି ବାହାରି ଯାଇଥିଲା। ଏପଟେ ବାବା କ'ଣ ନା ପୁରା ତରତର ହେଲେ। ସବୁବେଳେ ବାବାଙ୍କର ଗୋଟେ ଅଭ୍ୟାସ କ'ଣ ନା ଯେଇଠିକି ଯିବା କଥା ହେବ ସେ ନା ବିଲକୁଲ ବି ଲେଟ୍ କରନ୍ତିନି। ପଛେ 10 ମିନିଟ୍ କି ଅଧଘଣ୍ଟେ ଆଗରୁ ଯାଇକି ପହଞ୍ଚିବେ, କିନ୍ତୁ କେବେ ବି ଲେଟ୍ରେ ଯାଇକି ପହଞ୍ଚିବେନି। ସେଇଥିପାଇଁ କି ସେ ମୋତେ ବି ମାନେ ବହୁତ ତରବର କରାଉଥିଲେ। ମୁଁ କ'ଣ ନା ସେ ତରବର କ'ଣ ନେମି କ'ଣ ନ ନେମି ସେ କଥା ବି ସବୁ ପାସୋରି ଯାଇଥିନି। ଯାହା ହଉ ଲୁଗାପଟା ଯାକ ମୁଁ ପୁରେଇଥିନି, ସବୁ ଲୁଗା ବି ନେଇପାରିଥିଲିନି, ଛାଡ଼ି ଦେଇ ଯାଇଥିନି। ସେଠି ଯାଇକି ତ ଆଡ଼ଜଷ୍ଟ ହେଇଗଲା। ଲୁଗା ବି ନେଇପାରିଥିଲିନି, ଛାଡ଼ି ଦେଇ ଯାଇଥିନି, କାହିଁକିନା ଆଜି ତ ନଣନ୍ଦ ଘରକୁ ଯାଉଛୁ। ନଣନ୍ଦ ଘର ଆଜି ଘର ପ୍ରତିଷ୍ଠା, କାଲି ଅଛି ତାଙ୍କର ଠାକୁର ପ୍ରତିଷ୍ଠା। ସେଥିପାଇଁକି ଆଜି ରାତିରେ ତାଙ୍କ ଘର ରହିବା, ରହିକି କାଲି ଯାଇକି ଆସିବା। ଠାକୁର ପ୍ରତିଷ୍ଠା ସରିଲା ପରେ ବେଳଓଳି ତାଙ୍କ ଘରୁ ଆସିବା, ଏଇଆ ହେଉଛି ଆମର ପ୍ଲାନ୍ ଥିଲା। ସେଇଥିପାଇଁ କ'ଣ ନା ଲୁଗା ବି ନେଇକି ହେଉଛି ଯିବାକୁ ପଡ଼ିବ, କାହିଁକିନା କର୍ମ କାର୍ଯ୍ୟ କଥା, କେତେ ଲୋକ ଆସିଥିବେ, ସମସ୍ତଙ୍କ ପାଇଁକି କ'ଣ ଲୁଗା ଥିବ? ତ ନିଜ ସଜ ନିଜେ ନେଇକି ତ ଯେଇଠିକି ଗଲେ ବି ନିଜ ସଜ ନିଜେ ନେଇକି ଯାଇତେ ହେବ। ସେଇଥିପାଇଁ କ'ଣ ନା ଲୁଗାପଟା ନେଇକି ସବୁ ରେଡ଼ି କରିକି, ମିକିଲି ବି ଟ୍ୟୁସନ୍ରୁ ଆସିକି ବାହାର ମାନେ ରେଡ଼ି ହେଇଥିଲା। ମିକିଲି ଆଉ ଆମ ଭାଣିଜୀ ଦୁଇ ଜଣ ଯାକ କ'ଣ ନା ସେମାନେ ବାହାରିଗଲେ। ତାପରେ କ'ଣ ନା ମୁଁ ବ୍ୟାଗରେ ଲୁଗା ପୁରେଇକି ଦେଖିପାରୁଥିବେ ଏଇମିତି ଟିକେ ରେଡ଼ି ହେଇଥିନି। ରେଡ଼ି ହେଇକି ତାପରେ କ'ଣ ନା ମୋ ଯା ଆଉ ମୁଁ ଦୁଇ ଜଣ ଏଠୁ ଘର ପାଖରୁ ଗଲେ, ଆଉ ଜଣେ ଯା ସେ କ'ଣ ନା ସେଠି ଆସିକି ଛକରେ ଆସିକି ଆମ ସାଙ୍ଗରେ ଭେଟ ହେଲେ। ଆମେ ଯାଇକି ପହଞ୍ଚିଗଲେ, ଆମ ଗାଁ ଛକି ପହଞ୍ଚିଲେ। ଗାଁ ଛକି ମୁଁ କହୁନା, ଦୁଇଟା ତିନିଟା ଘର ପରେ ଏଇଟା ଆମ ଗାଁ ଛକି। ଏଇଠି ଆମେ ଠିଆ ହେଇଛେ। ସେଠି ଭାଣିଜୀ, ତାପରେ ମୋ ଯା ବି ସେଇପଟରୁ ଆସେ। ଗାଁ ବସ୍ ଏବେ କ'ଣ ନା ଗାଁ ଭିତରକୁ ଯାଇଛି, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଫେରିବ। 10 ମିନିଟ୍ ଭିତରେ ସେ ଭିତରୁ ଗାଁ ଭିତରୁ ଫେରି ଆସିବ। ଫେରି ଆସିଲା ପରେ ଆମେ କ'ଣ ନା ବସ୍ରେ ଯିବା। ଏଇଟା କ'ଣ ନା ବସ୍ର ଯେ ମୁଁ ବସ୍ରେ କୁଆଡ଼େ ବି ଯାଏନି, କାହିଁକିନା ମୋର ଗୋଟେ ଦୁର୍ବଳତା ହେଲା, ବସ୍ରେ ବସିବି ମାନେ ମୋତେ ବାନ୍ତି ହେବ। ସେଇଥିପାଇଁ କି ମୁଁ ବସ୍ରେ କୁଆଡ଼େ ବି ଯାଏନି। ଇଚ୍ଛା ଥିନା ବି କେଇଠିକି ଯଦି ଯାଆନ୍ତି ମୋତେ ଡାକନ୍ତି, ମୁଁ ସେଇଥିପାଇଁ କି ମୁଁ ବାହାରେ କୁଆଡ଼େ କି ଯାଏନି। ଆପଣମାନେ ଦେଖିଥିବେ, କେବେ ବି ମୋତେ ବସ୍ରେ କେଇଠିକି ଯିବାକୁ ଆସିବାକୁ ଦେଖିଥିବେନି କି ଗାଡ଼ିରେ କେଉଁଠିକି ଯିବା ଆସିବାର ଦେଖିଥିବେନି। ମୁଁ ତ 2 ବର୍ଷ 2.5 ବର୍ଷ ହେଇଯିବ ୟୁଟ୍ୟୁବରେ ଅଛି, କେବେ ବି ମୋତେ ଦେଖିଥିବେନି। ଆଜି ବୋଧେ ମୁଁ ଗଲା ବର୍ଷ ଯାଇଥିନି, ଯେତେବେଳେ କନା ମୋ ଝିଆରୀର ଅପରେସନ୍ ହେଇଥିଲା, ଯାଇଥିନି ବାଲେଶ୍ୱର ଯାଇଥିନି ମେଡ଼ିକାଲ। ଆଉ କନା ପୁଣି ଯାଉଛି, ଏଇ ନଣନ୍ଦ ଘରକୁ ଯାଉଛି, ନହେଲେ ମୁଁ କେବେ ବି ବସ୍ରେ ଯାଏନି। ତାପରେ ଆମେ ବସ୍ରୁ ଓହ୍ଲେଇ ପଡ଼ିଥିଲେ। ଓହ୍ଲେଇ ପଡ଼ିକି ନଣନ୍ଦ ଘରକୁ ଯିବା ପାଇଁକି ସେଇଠୁ କନା ଅଟୋରେ ଯାଇଥିଲେ। ତାଙ୍କ ଘର ଅଳ୍ପ ବାଟ, କିନ୍ତୁ ଚାଲିକି ଖରାରେ ନା ଚାଲିକି ଯାଇ ହେବନି, ସେଥିପାଇଁ କନା ଅଟୋରେ ଯାଇଥିଲେ। ଯାଇ ତାଙ୍କ ଘର ପାଖରେ ପହଞ୍ଚିଥିଲେ। ପହଞ୍ଚିକି କଥାବାର୍ତ୍ତା ହେଇକି ତାପରେ ଥଣ୍ଡା ଫଣ୍ଡା ଯାହା ଥିଲା ସରବତ ପିଇଥିଲେ। ପିଇ ସାରିଲା ପରେ ତାଙ୍କର ସକାଳ ଖାଇବା ବନେଇଥିଲେ। ସକାଳ ଖାଇବାରେ କରିଥିଲେ କ'ଣ ନା ଉପମା ଆଉ ତରକାରୀ ବନେଇଥିଲେ, ଘୁଗୁନି ବନେଇଥିଲେ। ଆମେ ସମସ୍ତେ ଖାଇ ଦେଇଥିଲେ। ଖାଇ ଦେଇ ସାରିଲା ପରେ ସେତେବେଳକୁ ନା ପୂଜା ଆରମ୍ଭ ହେଇଥିଲାନି, ଆମେ ଯାଇକି ପହଞ୍ଚି ଯାଇଥିଲେ 9ଟା 9:30 ସୁଦ୍ଧା, 9:30 ସୁଦ୍ଧା ତ ଯାଇକି ଆମେ ପହଞ୍ଚି ଯାଇଥିଲେ। ତାପରେ କ'ଣ ନା ପୂଜା ଆରମ୍ଭ ହେଇଥିଲା, ପୂଜାରେ ଯାଇକି ବସିଥିଲେ। ଯେତିକି ବନ୍ଧୁ ଆସ ଆମ ନଣନ୍ଦ ଘର ଥିଲେ ସମସ୍ତେ ଆସିଥିଲେ, ମାନେ ଘର ପ୍ରତିଷ୍ଠାକୁ ଆସିଥିଲେ, ସମସ୍ତେ ଆସିଥିଲେ। ବହୁତ ହସ ଖୁସିରେ ମାନେ ସମୟ କଟିଯାଇଥିଲା। ଘର ପ୍ରତିଷ୍ଠା ସରିଲା ବେଳକୁ, ଘର ପ୍ରତିଷ୍ଠା, ଚଉରା ପ୍ରତିଷ୍ଠା ସବୁ ସରିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟା ବାଜିଯାଇଥିଲା। ଏଇଟା କ'ଣ ନା ଦ୍ୱିପହର ସମୟ, ଦ୍ୱିପହର ସମୟର ଯେଉଁ ଖିଆପିଆ ହେଇଥିଲା, ଏତିକି ହିଁ ଖିଆପିଆ ହେଇଥିଲା। ମୁଁ ଖାଲି ଟିକିଏ ଭିଡ଼ିଓ କରିଛି, କାହିଁକିନା ବାହାର ଜାଗାରେ ନା ମୁଁ ବେଶୀ ଭିଡ଼ିଓ କରିପାରିଥିଲିନି, ଖାଲି ଅଳ୍ପ ଟିକେ ଭିଡ଼ିଓ କରିଥିଲି। ଆମେ ସମସ୍ତେ ଏଇଠି ଖାଉଛେ। ଖାଇସାରିଲା ପରେ ଦ୍ୱିପହରେ ଆସିକି ଏଠି ବସିଥିଲେ। ବାବା ବି ସେଇଠି ମାନେ କର୍ତ୍ତା ହେଇକି ବସିଥିଲେ। ବାବାଙ୍କର ବି ବହୁତ ସାରା କାମ ଥିଲା ସେଠି। ତାଙ୍କ ଯେଉଁ ନନା ଯେ ନା ସେ ବିଲକୁଲ ବି ଛାଡ଼ୁଥିଲେନି। କହିଲେ କ'ଣ ନା ଏଠି କ'ଣ ମାମୁଁଙ୍କର ବହୁତ କାମ ଅଛି, ସେଇଥିପାଇଁକି ଯେତିକି ବାବାଙ୍କର କାମ ଦିଆହେଇଥିଲା ବାବା ସେ କାମ ସବୁ କରୁଥିଲେ। ଆଉ କ'ଣ ନା ମୋର ଯେଉଁ 2 ଜଣ ଯା ଆଉ ଗେଲନ ମିକିଲି 2 ଜଣ ଆଉ ବାବା, ସେମାନେ ଥିଲେନି, ରାତି ପର୍ଯ୍ୟନ୍ତ ଥିଲେନି। ଘର ପ୍ରତିଷ୍ଠା ସରିଲା ପରେ ସେମାନେ ସକାଳ ପଳେଇ ଆସିଥିଲେ, ରାତିରେ ପଳେଇ ଆସିଥିଲେ। ଆଉ କ'ଣ ନା ମୁଁ କିନ୍ତୁ ଥିନି, ମୁଁ ଆଉ ମୋର 2 ଜଣ ନଣନ୍ଦ ଆମେ ସେଇଠି ଥିଲେ। ତା ପରଦିନ ଯାଇକି ଆସିଲେ। ଆଉ ବାଣିଜୀ ମୋ ମଝିଆ ନଣନ୍ଦ, ସେ କ'ଣ ନା ଯାଇକି ଆମେ ପହଞ୍ଚିବା ଅଧଘଣ୍ଟେ ଆଗରୁ ଯାଇକି ପହଞ୍ଚିଥିଲେ। ସାନ ନଣନ୍ଦ କ'ଣ ନା ସେ ଯାଇକି ହେଉଛି ଆଗ ଦିନ ଯାଇକି ପଳେଇଥିଲେ। ସେଇଥିପାଇଁକି ତିନି ଭଉଣୀ ସେଠି ଭେଟ ହେଇଥିଲେ, ଆମେ ବି ସମସ୍ତେ ସେଠି ଭେଟ ହେଇଥିଲେ। ଗୋଟେ ଦିନ ବହୁତ ହସ ଖୁସିରେ କଟିଥିଲା। ତାପରେ ଘର ପ୍ରତିଷ୍ଠା କାମ ଅଧା ସୁଧା ହେଇଥିଲା। ତାପରେ କ'ଣ ନା ଚଉରା ପ୍ରତିଷ୍ଠା ହେଉଛି ହେଇଥିଲା। ଚଉରା ପ୍ରତିଷ୍ଠା ହେଲା ପରେ ଚଉରା ପରେ ମା ବୃନ୍ଦାବତୀଙ୍କୁ ସ୍ଥାପନ କରାହେଲା। କରାହେଇସାରିକି ତାପରେ ଘର ପ୍ରତିଷ୍ଠା କାମ ହେଇଥିଲା।
ସେଟା ନା ସୋନି ଦିଦି ଗଲା ଭିଡ଼ିଓରେ କହିଛନ୍ତି, ବାଡ଼ିରେ ଗୋଟେ ଲେମ୍ବୁ ଗଛ ଲଗାଅ ଦିଦି। ତ ଦିଦି, ଆମ ବାଡ଼ିରେ ଲେମ୍ବୁ ଗଛ ଥିଲା, କିନ୍ତୁ ଯେଉଁ ଘର ହେଲା ନା, ସବୁ ଗଛ କଟା ହେଇଗଲା। ଯେରକମ ପେଡ଼ା ଗଛ ହଉ କି ଆମ୍ବ ଗଛ, ଲେମ୍ବୁ ଗଛ, ବିଭିନ୍ନ ପ୍ରକାର ଫୁଲ ଗଛ ସବୁ ଲଗା ହେଇଥିଲା। ମାନେ ଏଇଟା ଆମର ବାଡ଼ି ଥିଲା ନା, ଯେଉଁ ଘରଟା ଯେଉଁ ହେଲା, ଏଇଟା ଆମର ବାଡ଼ି ଥିଲା, ସେଥିପାଇଁ ସବୁ ପ୍ରକାରର ଗଛ ଥିଲା ବାଡ଼ିର। କିନ୍ତୁ ଯେଉଁ ଘର ହେଲା, ସେଗୁଡ଼ା ସବୁ ହଣା ହେଇଛି। ଏବେ ଆଉ କିଛି ଲଗା ହେଇନାହିଁ, କାରଣ ଯେତେବେଳେ ସବୁ ଠିକ୍ଠାକ୍ ହେଇଯିବ, ଜାଗା ବାହାରିକି ଠିକ୍ଠାକ୍ ହେଇଯିବ, ସେତେବେଳେ କନା ଲେମ୍ବୁ ଗଛ ଲଗେଇମି। ସେରକମ ଦୀପାଞ୍ଜଳି ଦିଦି ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି। ଦୀପାଞ୍ଜଳି ଦିଦି, ଆପଣ ବହୁ ମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି ଆଉ ଏତେ ସପୋର୍ଟ କରୁଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ଏମିତି ଆଗକୁ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏରକମ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଦେଖିପାରୁଥିବେ, ସେଠି ଚଉରା ପ୍ରତିଷ୍ଠା ସରିଲା ପରେ ଏଠି କନା ଘର ପ୍ରତିଷ୍ଠା କାମ ଚାଲିଥିଲା। ଦେଖିପାରୁଥିବେ, ଗୋଟେ ଘର ପୁରା ପୂଜା ହେବା ଜିନିଷ ଥିଲା, ଗୋଟେ ଘର ପୁରା ଭରିକି ପୂଜା ଚାଲିଥିଲା, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। କେତେବେଳେ ସମୟ କଟିଗଲା ଜଣାପଡ଼ିଲାନି। ଏତେ ବନ୍ଧୁ ଆସ ଆସିଥିଲେ, ସମସ୍ତଙ୍କ ସାଙ୍ଗରେ ବହୁତ ଦିନ ପରେ ଭେଟ ହୁଏ, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା, ହସ ଖୁସିର ପୁରା ସମୟ କଟିଯାଉଥିଲା। ବର୍ତ୍ତମାନ କନା ହେଇଯାଇଥିଲା, ଯେଉଁ ସନ୍ଧ୍ୟା ମାନେ ଘର ପ୍ରତିଷ୍ଠା ସରିଯାଇଥିଲା। ଏଇଟା କନା ସବୁଠୁ ଖୁସିର ସମୟ ଘର ପ୍ରତିଷ୍ଠା ନା, ଯେତେବେଳେ କି ଘର ଚାରିପିଠି କନା ଖଇ, କଉଡ଼ି, ପଇସା, ଚକୋଲେଟ୍ ସବୁ ବୁଣା ହୁଏ। ବହୁତ ମଜା ଲାଗେ ଏଇ ସମୟଟା। ସେଇ ସମୟ ଆସିକି ପହଞ୍ଚିଥିଲା। ବିଶେଷ କରି ଛୁଆମାନେ ବହୁତ ଖୁସି ହୁଅନ୍ତି, କେତେ କିଏ କେତେ ପଇସା ଖୁଣ୍ଟି ପାରିବ ଆଉ ଚକୋଲେଟ୍ ଖୁଣ୍ଟି ପାରିବ। ଆଉ ସେ କଉଡ଼ି କନା ଯିଏ ବି ପାଆନ୍ତି, ଭାବନ୍ତି, ମାନେ ମାନନ୍ତି ଯେ କଉଡ଼ିଟା ବହୁତ ଶୁଭ, ସେଇଥିପାଇଁ କି କଉଡ଼ି ବି ଆଣିକି ରଖନ୍ତି ଘର। ଆଉ ସେ କନା ଯେତେବେଳେ ଖଇ କଉଡ଼ି ଚାରିକଡ଼ିଆ ବୁଣା ହେଉଥିଲା, ଖଇ, କଉଡ଼ି, ଚକୋଲେଟ୍, ପଇସା ସବୁ ବୁଣା ହେଉଥିଲା। ସେପଟେ ତ ସେମାନେ ବୁଣୁଥିଲା, ଏପଟେ ବୁଣାବୁଣି କାମ ଚାଲିଥିଲା। ଛୁଆ ବି ବହୁତ ଖୁସି ଥିଲେ, ମାନେ ଖୁସି ହେଉଥିଲେ, ଖୁସିରେ ଚକୋଲେଟ୍ ଖୁଣ୍ଟୁଥିଲେ। ବହୁତ ମଜା ଲାଗେ ଏଇ ସମୟଟା। ସେଇ ସମୟରେ ନନା କ'ଣ କରିଥିଲେ ନା, ଦୁଆରେ ଫିତା ବାନ୍ଧିଥିଲେ ଯେ ଫିତା କାଟିକି ଭିତରକୁ ପ୍ରବେଶ କରିବେ ବୋଲିକି। ସେଇ ସମୟରେ ଆଉ ମୁଁ କଣ ସବୁ କରିଛି, କିନ୍ତୁ ଫିତା କଟା ଭିଡ଼ିଓଟା ମୁଁ ଭାବୁଛି ମୁଁ କରିଛି ବୋଲିକି, ମୁଁ ଆସି ଘର ପାଖରେ ଦେଖିଲା ବେଳକୁ ସେ ଭିଡ଼ିଓଟା ମୋର ହେଇନାହିଁ କି କେହି ବି କରିନାହାନ୍ତି। ଦେଖିପାରୁଥିବେ, ମୋ ନଣନ୍ଦ କେରକମ ଖଇ ଫିଙ୍ଗୁଛନ୍ତି, ଛୁଆମାନେ ସବୁ ପଛରେ ବୁଲିକି କେରକମ ସମସ୍ତେ ଚକୋଲେଟ୍ ପଇସା ଖୋଜୁଛନ୍ତି। ବହୁତ ଚକୋଲେଟ୍ ପଇସା ସମସ୍ତେ ପାଇଥିଲେ, 5ଟା 6ଟା ଚକୋଲେଟ୍ ଏରକମ ସମସ୍ତେ ପାଇଥିଲେ ଆଉ ପଇସା ବି ପାଇଥିଲେ। ଏଇଟା ସବୁଠୁ ଘର ପ୍ରତିଷ୍ଠା ନାହିଁ, ଏଇଟା ହେଉଛି ସବୁଠୁ ମାନେ ମଜାଦାର ସମୟ। ତାପରେ କନା ସବୁ କାମ ସରିଯାଇଥିଲା। ଏବେ କନା ଘର ପ୍ରତିଷ୍ଠା ସରିଯିବା ପରେ ସମସ୍ତେ କନା ଫିତା କାଟିକି ବର୍ତ୍ତମାନ ଭିତରକୁ ଯିବେ। ସେଇ ସମୟର ନଡ଼ିଆ ଗୋଟେ ଆଣିକି ଦେଇଥିଲେ ନନା, ସେ ନଡ଼ିଆକୁ ମାନେ ଦୁଆରେ ବାଡ଼େଇଥିଲେ, ବାଡ଼େଇକି ନଡ଼ିଆ ଫଟେଇଥିଲେ, ନଡ଼ିଆ ଫଟେଇକି ଫିତା କାଟିକି ଭିତରକୁ ଯାଇଥିଲେ। ତ ଆଜି ଦିନଟି ମୋର ଏମିତି ଭାବରେ କଟିଗଲା। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ଆଜି ଭିଡ଼ିଓଟି କେମିତି ଲାଗିଲା ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତା ପରଦିନ ଠାକୁର ପ୍ରତିଷ୍ଠା କେମିତି ହେଲା। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।